ଆପଣ ଦେଖିବେ ବିରିୟାନୀ କେମିତି ପ୍ରସ୍ତୁତ କରାଯାଏ। ସବଜି ଭିତରେ ଆପଣ ଯଦି ଦେଖିବେ ତ ଆପଣ ପକାଇ ପାରିବେ, ଆଳୁ ପକାଇ ପାରିବେ, ଗାଜର ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଆଉ ଆପଣ ସୋୟାବିନ୍ ପକାଇ ପାରିବେ। ଅଲଗା ଯଦି କିଛି ପରିବା ପକାଇବାକୁ ଚାହାନ୍ତି ମଧ୍ୟ ପକାଇ ପାରିବେ ଆପଣ ଫ୍ଲେଭର୍ ଅନୁସାରେ। ମସଲା ଉପରେ ଦେଖିବା, ମସଲା ଉପରେ ଆପଣ ପିଆଜ ଆଉ ଆପଣଙ୍କର ଲଙ୍କା, ତା ସହିତ କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ପୋଦିନା ପତ୍ର, ଭୃସଙ୍ଗ ପତ୍ର ଏଟା କଟା ହେଇକି ଅଲରେଡ଼ି ଅଛି, ଲେମ୍ବୁ 4ଟା, ଲଙ୍କା ଆଉ କୋବି। ପ୍ରଥମେ ପିଆଜକୁ ସ୍ଲାଇସ୍ କରି କାଟିକିରି ଛାଣି ଦିଅନ୍ତୁ। ଛାଣିବା ପାଇଁ ଅଲରେଡ଼ି ଆମେ ପକାଇ ସାରିଛୁ। ହାଲକା ବ୍ରାଉନ୍ କଲର୍ ହେଲେ ବାହାର କରିଦେବେ। ପାଣି ଦେହରେ ଜାଇତ୍ରୀ, ଜାଇଫଳ ଆଉ ଗୁଜୁରାତି, ଲବଙ୍ଗ, କବାବ ଚିନି, ଡାଲଚିନି, ତେଜପତ୍ର ସବୁ ପକାଇ ଦିଅନ୍ତୁ। ପକାଇକି ପାଣି ଫୁଟିଲା ପରେ ଚାଉଳ ପକାଇବେ। ମସଲା ପରେ ଯଦି ଦେଖିବା, ଲଙ୍କାଗୁଣ୍ଡ, ତେଜପତ୍ର ଅଛି ଏଠି, ମେଥି ପତ୍ର ପକାଇ ପାରିବେ, ଲଙ୍କାଗୁଣ୍ଡ ପକାଇ ପାରିବେ, ଲଙ୍କାଗୁଣ୍ଡ ପକାଇ ପାରିବେ। ଆଉ ଅଦା ରସୁଣକୁ ପେଷ୍ଟ କରିଦିଅନ୍ତୁ, ପନିର ମଧ୍ୟ କରିଦିଅନ୍ତୁ। ଚାଉଳକୁ ଘଣ୍ଟେ ଆଗରୁ ବସେଇ ଦିଅନ୍ତୁ। ଭଲ ଚାଉଳ ଆଣିବେ, ନହେଲେ ଇଏ ହେବ, ଟେଷ୍ଟ ଏପଟ ହେବ। ତା ସହିତ କାଜୁ, କିସମିସ୍, କେଉରା ୱାଟର, ରୋଜ୍ ୱାଟର ଆଉ ରାଇତା ପାଇଁକା ଆପଣଙ୍କର କାକୁଡ଼ି ଆଉ ଗାଜର, tomato sauce, chilli sauce, soya sauce, ସାହାଜିରା ଆଉ ହାଲକା କଲର୍। ଏବେ ପିଆଜ ଆମର ବ୍ରାଉନ୍ ହେବା ଆରମ୍ଭ ହେଲାଣି, ଦେଖନ୍ତୁ। ଆଜି ପାଗଟା ଖରାପ ଥିଲା ତ ବିରିୟାନୀ ଅର୍ଡ଼ର ଆସିଲା, ବାଧ୍ୟ ବିରିୟାନୀ କଲି, ନହେଲେ ଆଜି କରିବାର କିଛି ପ୍ଲାନିଂ ହିଁ ନଥିଲା। ୱାଟର, ରୋଜ୍ ୱାଟର ପାଣିରେ ପକାଇ ଦିଅନ୍ତୁ ଡାଇରେକ୍ଟ ଚାଉଳ ପକାଇଲା ବେଳେ, ଚାଉଳ ପକାଇବା ପୂର୍ବରୁ। ପ୍ରିପାରେସନ୍ ଟିକେ କ୍ଲିନ୍ ଆଣ୍ଡ କ୍ଲିଅର୍ କରିବେ, କାହିଁକିନା ଏବେ ଯେଉଁ ସିଜନ୍ ମାଛି ପ୍ରବଳ ହେଉଛନ୍ତି, ଟିକେ ଲକ୍ଷ୍ୟ କରିଦେବେ। ପିଆଜ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ତଳ ଲାଗିଯିବ। ଧନିଆ ଆଉ ପୋଦିନା ପତ୍ର ଟିକେ ପକାଇଦେବେ। ଲଙ୍କା କାଟିକିରି ଲମ୍ବା ଲମ୍ବା କାଟିବେ, ଟିକେ ପକାଇଦେବେ ଲମ୍ବା କାଟିକିରି। ଲେମ୍ବୁ ଚିପୁଡ଼ି ଦେବେ ତା ଦେହରେ। କିଛି ଜିନିଷ ସିକ୍ରେଟ୍ ଅଛି ତ ଆପଣଙ୍କୁ କେତେଟା ଜିନିଷ ଦେଖାଉନି, ଯେଉଁଟାକି ଆମର ସିକ୍ରେଟ୍ ସେଇଟା, ତ ସେ ଜିନିଷ ଆପଣଙ୍କୁ ଦେଖାଇ ପାରିବିନି। ଫିର୍ ବି ଆପଣ ଯେତିକି କହୁଛି ଆପଣ ଘରେ ଆରାମସେ ବନେଇ ପାରିବେ। ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ। କାଜୁ ଆଉ କିସମିସର ପରିମାଣ ଟିକେ ଭରିକି ଦେବେ, ଭଲକି ଦେବେ। ଆମେ ଏଇଠି ଦେଇଛୁ 200 କାଜୁ ଆଉ 150 ଖଣ୍ଡେ କିସମିସ, କାହିଁକିନା ଆମର 3 କିଲେ ଚାଉଳ ପାଇଁ ପ୍ରିପାରେସନ୍ ଏଇଟା ଥିଲା ଯେହେତୁ, ତ 200 ଗ୍ରାମ ଚାଉଳ ଦେଇଛୁ କାଜୁ। ଆପଣ ଯଦି ଅଧିକା ପକାଇବାକୁ ଚାହାନ୍ତି ତାହେଲେ ପକାଇ ପାରିବେ। ଟେଷ୍ଟ ଅନୁସାରେ ଆପଣଙ୍କର ମେନଲି ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, କାହିଁକିନା ଯେହେତୁ ଆମେ ଏଇଟା ଭେଜ୍ ବିରିୟାନୀ ବନାଉଛେ ତ ଦେଖି ନିଅନ୍ତୁ। ଆଉ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ ଆପଣ, ଗ୍ରୀନ୍ ମଟର ଦେଇକରି। ଆଉ ମୁଁ ଏଇ କମ୍ପାନୀ ୟୁଜ୍ କରୁଛି, ଆପଣ କେଉଁ କମ୍ପାନୀ ୟୁଜ୍ କରିବେ ଆପଣ ଜାଣିଥିବେ। ତା ସହିତ ସୁଇଟ୍ କର୍ନ ୟୁଜ୍ କରିପାରିବେ। ଏବେ ପିଆଜ ଛଣା ହେଇସାରିଲା ପରେ କାଜୁ କିସମିସ ମଧ୍ୟ ଛଣା ହେଉଛି, ହାଲକା ହାଲକା ଛାଣିଦେବେ।
କିସମିସଟା ଚମନ କିସମିସ ୟୁଜ୍ କରିବେ। ଚମନ କିସମିସ ୟୁଜ୍ କଲେ ଟିକେ ଟେଷ୍ଟ ଭଲ ରହିବ, ନହେଲେ ସେ ଆର କିସମିସଟା ଆପଣଙ୍କୁ ଖଟା ଲାଗିବ, ଏଇଟା ଟିକେ ସୁଇଟ୍ ରହିବ। ପରିବା ବି ଯାହା ସବଜି ଯାହା କାଟିଦେବେ, ସବୁ ଛାଣିଦେବେ। କୋବି ହାଲକା ବ୍ରାଉନ୍ ହେଇଗଲା ପରେ ବାହାର କରିଦେବେ। ଏବେ ପନିର ପକେଇକି ଛାଣି ଦିଅନ୍ତୁ। ତେଲ ଯେତେବେଳେ ବି ବ୍ୟବହାର କରିବେ ତ ସବୁବେଳେ ଟିକେ ଲାଇଟ୍ ତେଲ ୟୁଜ୍ କରିବେ, କାହିଁକିନା ଆପଣ ଆଉ ଯଦି ବହଳିଆ ତେଲ ୟୁଜ୍ କରିବେ ତ ତା ଫ୍ଲେଭର୍ ଅଲଗା ଆସିବ। ତ ତେଣୁକରି ସବୁବେଳେ ଲାଇଟ୍ ତେଲ ୟୁଜ୍ କରିବେ। ବଜାରରେ ବହୁତ ଲାଇଟ୍ ତେଲ ମିଳୁଛି। ପନିରଟା ଏଇ କଣ୍ଡିସନ୍ ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ଆପଣ ବାହାର କରିଦେବେ। ତା ସହିତ ଯେତେବେଳେ ଆପଣ ଛାଣି ସାରିବେ ପିଆଜ, ତା ଦେହରେ ଡାଲଚିନି ପାଉଡ଼ର ଆଉ ଗୁଜୁରାତି ପାଉଡ଼ର ସବୁ ମିଶାଇ ଦେବେ ଏକାଠି। ପୋଦିନା ପତ୍ର ଆଉ ଡାଲଚିନି ପାଉଡ଼ର, କାଜୁ ସବୁ ଏକାଠି ମିଶାଇ ଦେବେ। ଉପରେ ଆମର ସଜେଇବା ପାଇଁ ସୁନ୍ଦର ଦେଖାଯିବ, ତା ସହିତ ଖାଇବାକୁ ବି ଟେଷ୍ଟ ରହିବ। ଯେଉଁଥିରେ ଆପଣ ବିରିୟାନୀ ଦମ୍ ଦେବେ, ସେଇଥିରେ ଆପଣ ବସେଇ ଦିଅନ୍ତୁ ତେଲ ଟିକେ। ମୁଁ ଟିକେ ଆପଣ ଭଲ ତେଲଟା ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ପରିବା ପଡ଼ିଗଲା। ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ କ'ଣ ୟୁଜ୍ କରିପାରିବେ। ବିରିୟାନୀ ଅର୍ଡ଼ର ନେବା ପାଇଁ ଯଦି ଚାହାନ୍ତି ଭେଜ୍ ବିରିୟାନୀ, ତ ମୋତେ ଯୋଗାଯୋଗ କରିପାରିବେ। ମୋ ନମ୍ବର ମୁଁ ସ୍କ୍ରିନ୍ରେ ଲେଖିଦେବି। ମୋ ନମ୍ବର ହେଉଛି 8249669530। ଏଇଟା ସ୍ପେଶିଆଲି ଭେଜ୍ କାଉଣ୍ଟର। ତ ଭେଜ୍ ବିରିୟାନୀ ଆପଣ ଆସିବା ପାଇଁ ହେଲେ, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତ ନିମାପଡ଼ା ପରେ ପରେ ଗୋପ ଛକ ପଡ଼ିବ। ଗୋପ ଛକ ହେବା ପୂର୍ବରୁ ଗୋଟେ ଦେଖିବେ ମଦ କାଉଣ୍ଟର ଅଛି, FL ସପ୍ ଯେଉଁଟା, ତ ତା ଫ୍ରଣ୍ଟରେ ଦୋକାନଟା ମା ଜାଗେଶ୍ୱରୀ veg fast food and snacks. ଏଠି ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, ମିଠା ଧରି ଜଳଖିଆ, ଆପଣ ବିରିୟାନୀ, ଦୋସା, ରୋଲ୍, ଚାଉମିନ ସବୁ ଆମର ଆଭେଲେବୁଲ୍ ଅଛି। ଆପଣ ଯେତେବେଳେ ବି ଆସିପାରିବେ। କିନ୍ତୁ ଭାଇ, ସବୁ ଯାକ ଭେଜ୍, ଆମର ନନଭେଜ୍ ୟୁଜ୍ ନାହିଁ। ଯାହା ବି ସବଜି ଆପଣ ପକାଇଥିଲେ, ଆସ୍ତେ ଆସ୍ତେ ଗୋଳେଇକିରି ଟିକେ ହାଲକା ହାଲକା ମିଶିଗଲା ବେଳକୁ, ମାନେ ସିଝିଗଲା ବେଳକୁ ଆପଣ ତାକୁ ଓହ୍ଲେଇ ଦେବେ। ମସଲା ମସଲି ସବୁ ଦେଇ ଦିଅନ୍ତୁ ତା ଦେହରେ। ଲୁଣ ଯେତିକି ପକାଇବା କଥା ପକାଇ ଦିଅନ୍ତୁ। ଯାହା ବି ମସଲା ଆପଣ କରିଛନ୍ତି, ଅଦା ରସୁଣ ପେଷ୍ଟ ସବୁ ଯାହା ବି କରିଛନ୍ତି ପକାଇଦେବେ। ଆଉ କାଶ୍ମୀର ଚିଲି, ରେଡ଼୍ ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇ ଦିଅନ୍ତୁ। ପରିମାଣ ଆପଣ ସେଇ ଅନୁସାରେ ପକାଇବେ ଦେଖିକିରି, ଆପଣ ପରିବା ଅନୁସାରେ, ଆପଣ ଯାହା ବି ସବଜି ଦେଉଛନ୍ତି ସେଇ ଅନୁସାରେ ଆପଣ ତାକୁ ମସଲା ଦେବେ। ମସଲାଟାକୁ କେତେବେଳେ ଲାଗିବାକୁ ଦେବେନି ତଳେ, କାହିଁକିନା ଲାଗିବ ସେତିକିବେଳେ ଯେତେବେଳେ ଆପଣ ଦମ୍ ଦିଆହେବ, ତା ପୂର୍ବରୁ ଲଗେଇବାକୁ ଦେବେନି। ରାଇସ୍ ବ୍ରାଣ୍ଡ ଅଏଲ୍ରେ ଆପଣ ୟୁଜ୍ କରିବେ, ଭଲ ଲାଗିବ ରାଇସ୍ ବ୍ରାଣ୍ଡ ଅଏଲ୍ରେ। ମୁଁ ବି ରାଇସ୍ ବ୍ରାଣ୍ଡ ଅଏଲ୍ ହିଁ ପକାଉଛି। ହାଲକା ପାଣି ଦେଇକି ଗୋଳେଇ ଦିଅନ୍ତୁ, କାହିଁକି ଲାଗିଯିବ କାଳେ। ଭାଇ, ବିରିୟାନୀରେ ହେଉଛି ଆକ୍ଚୁଆଲି ମସଲା ହିଁ ମେନ୍। ଯଦି ମସଲା ଆପଣ କମେଇଲେ ତ ବିରିୟାନୀର ଟେଷ୍ଟ ଆସିବନି, ଭେଜ୍ ବିରିୟାନୀ ସ୍ପେଶାଲ୍ ଟେଷ୍ଟ ଆସିବନି, କାହିଁକିନା ଆପଣ ଏଇଟା ପଲଉ ହେଇଯିବ। ହେଲା, ଟିକେ ହାଲକା ଚିନି ପକାଇଦେଲେ ପଲଉ ହେଇଗଲା। ତ ବିରିୟାନୀ ଅଲଗା, ପଲଉ ଅଲଗା। ତ ବିରିୟାନୀଟା ଜଣେ ପାଶ୍ଚାତ୍ୟ ଦେଶର ଖାଦ୍ୟ। ତ ଆମର ଓଡ଼ିଶାରେ ଆମେ ବିରିୟାନୀ ଜାଣୁ, ଆମ ଓଡ଼ିଶାରେ ହେଉଛି ପଲଉ। ଫିର୍ ବି ଏବେ ତ ଯୁଗ ଅନୁସାରେ ଆମେ ବେପାର କରିବାକୁ ପଡ଼ିବ ନା। ବିରିୟାନୀ ଯଦି ପୁରା ବନେଇ ହେଉଛି ଯେଉଁ ପ୍ରାୟ ଘଣ୍ଟେ ପ୍ଲସ୍ ଲାଗିବ। ତ ମୁଁ ଯଦି ସବୁ ଜିନିଷ ଦେଖେଇବି, ଆପଣଙ୍କର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଭଲ ଲାଗିବନି ଦେଖିବା ପାଇଁକା। ତ ମୁଁ କିଛି ଭିଡ଼ିଓ କାଟି କାଟି ଆପଣଙ୍କୁ ଦେଖେଇ ଦେଉଛି। ଗ୍ରୀନ୍ ମଟର ଆଉ କୋବି ଆଉ ସୁଇଟ୍ କର୍ନ ସବୁ ଏକାଠି ପକାଇ ଦିଅନ୍ତୁ। ଏକାଠି ପକାଇ ଦେଇକି ଗୋଳେଇ ଦେବେ। ଦହି ପକାଇ ଦେଇକି, ଦହି ଆପଣ ପରିମାଣ ଅନୁସାରେ ପକାଇବେ ଦେଖିକିରି। ବିରିୟାନୀର ପରମାୟୁ ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12 ଘଣ୍ଟା। ତ କାହିଁକିନା ଯେହେତୁ ଆମେ ଖଟା ଜିନିଷ ସବୁ ୟୁଜ୍ କରୁଛେ, ତ ତା'ର ପରମାୟୁ ହେଉଛି 12 ଘଣ୍ଟା ଭିତରେ ହିଁ ଆପଣ ଖାଇବେ। 12 ଘଣ୍ଟାରୁ ଅଧିକା ହେଲେ ଟେଷ୍ଟ ଟିକେ ଅଲଗା ଆସିବ, କିଛି ବି ଖରାପ ହେବନି ସେମିତି। ବିରିୟାନୀର କଲର୍ ହିଁ ଆପଣଙ୍କୁ କହିବ ବିରିୟାନୀର ଟେଷ୍ଟ କେମିତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ଫୁଟିଗଲା ପରେ ଚାଉଳ ପକାଇ ଦିଅନ୍ତୁ। ଚାଉଳ ହେଇଗଲା ପରେ ଚାଉଳ ପକାଇ ଦିଅ, ଛାଣିକିରି ରାଇସ୍କୁ ଛାଣିକିରି ତାପରେ ଦେଇଦିଅନ୍ତୁ। ଦମ୍ ଦେବା ପାଇଁ ପ୍ରୋସେସ୍ ରେଡ଼ି। ଦମ୍ ଦେବା ପାଇଁକା ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ଯଦି ଆପଣଙ୍କୁ କିଛି ଜାଣିବାର ଜିନିଷ ଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ତ ଆଗ କରିବା ନିହାତି ଦରକାର। ରାଇତା ପାଇଁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଦହି, କାକୁଡ଼ି, ଗାଜର, ଲଙ୍କା, ଜଲଜିରା, ଆପଣଙ୍କର ଲୁଣ ସ୍ୱାଦ ଅନୁଯାୟୀ। ତା ଭଲସେ ଘାଣ୍ଟି ଦିଅନ୍ତୁ। ହାଲକା ପାଣି ଦିଅ ଟିକେ, ବହଳିଆ ବହଳିଆ ଯେମିତି ରହିବ, ଭଲ ଲାଗିବ। ପାଣି କରିଦେଲେ ତ ଭଲ ଲାଗିବନି, ପାଣି ହେଇଯିବ ଆଉ କ'ଣ, ଭଲ ଲାଗିବନି ନୁହଁ, ପାଣି ହେଇଯିବ। ପାଣିଚିଆ ପାଣିଚିଆ ଲାଗିବ। ଲୁଣ ଟିକେ ପକାଇଦେଲେ ବି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଭଲ ଭାବରେ ଟିକେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେଲେ ଟେଷ୍ଟ ତାର ଅଲଗା ଆସିବ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେତିକି ବି ପକାଇବେ ଆପଣଙ୍କର କାକୁଡ଼ି, ତ ଗାଜର ତାର ଚାରି ଭାଗରୁ ଭାଗେ। ଏଇଟା ହେଲା ପ୍ରୋସେସ୍। ପିଆଜ ଭୁଲରେ ଦେବେନି। ଯଦି ଖାଇଲା ବେଳେ ଆପଣ ପିଆଜ ପକାଇ ଖାଇବେ ଠିକ୍ ଅଛି, କିନ୍ତୁ ୟା ଦେହରେ ପିଆଜ କେତେବେଳେ ପକାଇବେନି। ପିଆଜ ପକାଇଲେ ସ୍ମେଲଟା ଅଲଗା ଆସିବ, ବାସ୍ନା ହେବ, ଭଲ ଲାଗିବନି। ପୋଦିନା ପତ୍ର, ଧନିଆ ପତ୍ର ପକାଇକିରି ଭଲକି ମିକ୍ସ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର କରିବେ। ଏଇ ଯେଉଁ ବିରିୟାନୀ ଆମେ ବନାଉଛୁ ବା ରାଇତା ବନାଉଛୁ, ଏସବୁ ହାଇଦ୍ରାବାଦୀ ଷ୍ଟାଇଲରେ ଦମ୍ ବିରିୟାନୀ ଇଏ। ତ ହାଇଦ୍ରାବାଦୀ ଦମ୍ ବିରିୟାନୀ କହିଲେ ବି ଅଚ୍ୟୁତ ହେବନି। ଯେହେତୁ ଆମର ଏଇଟା ହୋଟେଲ, ତ ପନିର ପଡ଼ିଲା ବେଳେ ସମସ୍ତଙ୍କ ଭାଗରେ କମ୍ ବେଶୀ ହେଇଯାଏ। ତ ତେଣୁ ପାଇଁ ଆମେ ଏକ୍ସଟ୍ରା ପନିର, ଚିଲି ପନିର କରି ରଖିଥାଉ। ଚିଲି ପନିରଟା ପ୍ୟାକିଂରେ ଆଗତୁରା ଦେଇ ଦେଇକି ତାପରେ ପ୍ୟାକିଂ କରୁ, ନଚେତ୍ ଯିଏ ଖାଆନ୍ତି ତ ତାଙ୍କ ପାଇଁ ଏକ୍ସଟ୍ରା ପନିର ମଧ୍ୟ ଦେଉ, 4 6 piece, 8 10 7 8 piece ଭଳିଆ ଦେଉ। ତ ଯେବେ ବି ଆପଣ ଆସିବେ, ନିଶ୍ଚିନ୍ତ ଭାବରେ ଭିଜିଟ୍ କରିବେ ମା ଜାଗେଶ୍ୱରୀ snacks and veg fast food. ଏଠି ଆପଣ ଆଇସ୍କ୍ରିମ୍ ବି ଅଛି, ଥଣ୍ଡା ଜାତୀୟ ଜିନିଷ ସବୁ ବି ଆପଣ ପାଇପାରିବେ। ଏଇଟା ଆପଣଙ୍କର ଗୋପ ଛକ, କୋଣାର୍କ ପଟୁ ଯଦି ଆସୁଛନ୍ତି ତାହେଲେ ଗୋପ ଦେଇ ଗୋପ ପାସ୍, ଗୋପ ବଜାର ପାସ୍ କଲା ପରେ ପରେ ଆପଣଙ୍କର କାଉଣ୍ଟରଟା ପଡ଼ିବ। ଏଇଟା ଆପଣଙ୍କର କେଉଁ କାଉଣ୍ଟର କହିଲେ, ଯେଉଁ ଏଫ୍ ଏଲ୍ ସପ୍ ପଡ଼ିବ, ମଦ କାଉଣ୍ଟର, ତ ତା ଫ୍ରଣ୍ଟରେ ମହାଲକ୍ଷ୍ମୀ ସିମେଣ୍ଟ ଷ୍ଟୋରରେ ଆମେ ସେଇ ଘରେ ନେଇଛୁ।
ଏବେ ବିରିୟାନୀ ଦମ୍ ଦିଆହେଲା। ଏବେ ବିରିୟାନୀ ଦମ୍ ଦିଆହେଲା। ବିରିୟାନୀରେ ଆପଣ ଯଦି ଘରେ କରିବେ ତ ଯେଉଁ ଟପ୍ର ଚାରିପାଖରେ ଅଟା ଦେଇଦେବେ, ଅଟା ନହେଲେ ମଇଦାକୁ ଚକଟିକି ଚାରିପାଖରେ ଦେଇଦେବେ। ଆମର ଯେହେତୁ ହୋଟେଲ, ତ ଆମେ ସବୁବେଳେ ତ ଆଉ ଅଟା ମଇଦା 1.5 କିଲୋ 2 କିଲୋ ଭଳିଆ ଲାଗିଯିବ। ଆଉ ଯେହେତୁ ଅଟା ମଇଦା 2 କିଲୋ ଭଳିଆ ଲାଗିଯିବ, ସେଥିପାଇଁ ଆମେ ତା ଦେହରେ କପଡ଼ା ୟୁଜ୍ କରୁଛୁ ଦମ୍ ଦେବା ପାଇଁକା। ଏଭଳିଆ ଚାରିପଟେ ଦମ୍ କପଡ଼ା ଦେଇଦେଇକି ଉପରେ ଟିକେ ପ୍ରେସର୍ ଦେଇଦେଲେ ସେ ଦମ୍ ହେଇଗଲା। ଏବେ ବିରିୟାନୀ ଦମ୍ ଦିଆ ସରିଗଲା। ଆଉ 10 ମିନିଟ୍ ପରେ ବିରିୟାନୀ ବାହାରିବ, ରେଡ଼ି ହେବ। ଏବେ ଚିଲି ପନିର ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବିରିୟାନୀ ଚିଲି ପନିର ହେଇଗଲା ପରେ କରିବେ। ଆଉ ଏଇଭଳି ଭାବରେ ବିରିୟାନୀ ବନେଇବେ ଘରେ, ସ୍ୱାଦିଷ୍ଟ ରୂପରେ ଖାଇବେ। ଧନ୍ୟବାଦ, ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ଏଟା ଆପଣଙ୍କର ରାଇତା।